ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସିକ୍ୟୋର ଲାଇଫ୍ରେ। ବହୁତ ପିଲା ସିକ୍ୟୋର ଲାଇଫ୍ ନାଁ ଶୁଣିକି ଟିକେ ଭାବୁଥିବେ ନୂଆ ଚ୍ୟାନେଲ୍, କିନ୍ତୁ ନୂଆ ଚ୍ୟାନେଲ୍ ନୁହେଁ। 3 ବର୍ଷ ହେଲା ଚ୍ୟାନେଲ୍ ଚାଲିଛି। ଚ୍ୟାନେଲ୍ର ନାଁ ଥିଲା ଓଡ଼ିଆ ଟାଇମ୍ ସେଭର୍। ତ ବହୁତ ସାରା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥିଲେ ଓଡ଼ିଆ ଟାଇମ୍ ସେଭର୍ ସହିତ। ଚ୍ୟାନେଲ୍ର ନାଁ ଚେଞ୍ଜ ହେଇଛି, ସୋ don't worry, confusion କିଛି ହେବା ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ ବିନା ଡେରି କରି ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟିକୁ। ତ ଆଜି ଡିସ୍କସନ୍ କରିବାର ଅଛି, ଆମେ ବହୁତ ସାରା କମେଣ୍ଟସ୍ ଆସିଥିଲା ଯେତେବେଳେ ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି 8 ଦିନ ପୂର୍ବରୁ GDS vacancy ଆସିବ। ଦେନ୍ କାଲି ବି ଆପଣମାନଙ୍କ ପାଇଁ ପୋଷ୍ଟ କରିଥିଲି। ଜାଣିଥିବେ, ଯାହା ବି ଆପଣଙ୍କର ହେଲ୍ପ ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ ହୁଅନ୍ତୁ। କାହିଁକିନା ଆମ ସହିତ ପୋଷ୍ଟାଲର ହେଡ଼୍ ଅଫିସର ଆମର ଯିଏ ରହିଛନ୍ତି ପୋଷ୍ଟାଲ ଅଫିସର, GDSରେ ଯେଉଁମାନେ ଜବ୍ କରୁଛନ୍ତି, ବହୁତ ସାରା ଟିମ୍ ଆମର ରହିଛି। ତ ଦେନ୍ ଆପଣଙ୍କୁ ଯାହା ବି କିଛି ହେଲ୍ପ ଦରକାର, ଆମ ତରଫରୁ ଆମେ କରିବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କର ସିଲେକ୍ସନ୍ ଦରକାର, ଆପଣଙ୍କୁ ପର୍ସନାଲି ଆପଣଙ୍କୁ କିଛି ସିଲେକ୍ସନ୍ ସ୍ପଟ୍ ଦରକାର, ତେଣୁ ଆପଣ ଗୋଟେ କାମ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୋତେ ଯାଇକି ଇନଷ୍ଟାରେ ଫଲୋ କରିକି ସେଠି ମୋତେ DM କରନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି କଣ୍ଟାକ୍ଟ କରିବି। 6 ମେରୁ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବା ଷ୍ଟାର୍ଟ କରୁଛୁ। ଠିକ୍ ଅଛି, ପର୍ସନାଲି କଣ୍ଟାକ୍ଟ କରିବି, ଆପଣମାନଙ୍କୁ ଡାଇରେକ୍ଟ ପୋଷ୍ଟାଲ ଅଫିସରଙ୍କ ସହିତ କଥା କରେଇବି, ଆପଣ କଥା ହେବେ, ଦେନ୍ ଆପଣମାନେ ଆପ୍ଲାଏ କରିବା ପାଇଁ ସ୍ପଟ୍ ସିଲେକ୍ସନ୍ କରିବେ। ଠିକ୍ ଅଛି, ତ ଆପଣମାନେ କେଉଁଠି ଆଉ କେତେ ଭ୍ୟାକେନ୍ସି ଅଛି କେମିତି ଜାଣିବେ, ମୁଁ ସେ ଡିଟେଲ୍ସ କହିବି। ବହୁତ ସାରା ପିଲା କହିଥିଲେ କି ଆପଣ ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦେଇଥିଲେ ଏଇଟା ଖୋଲୁନି, କିନ୍ତୁ ନିଶ୍ଚିତ ଭାବରେ ଓପନ୍ ହେଉଛି। ଯେତେବେଳେ ଓପନ୍ କରୁଛନ୍ତି, ଯଦି କିଛି ଦେଖାଉନି, ତାକୁ ରିଫ୍ରେଶ୍ କରନ୍ତୁ ସେ ପେଜ୍କୁ, ସେ ଓପନ୍ ହେବ, କାରଣ ସର୍ଭର ପ୍ରୋବ୍ଲେମ୍ ରହିଛି। ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ମାର୍କ ବେସ୍ ସିଲେକ୍ସନ୍ ହେବ ନା ଏକ୍ଜାମ୍ ହେବ? ନିଶ୍ଚିତ ଭାବରେ ଏକ୍ଜାମ୍ ହେବ ନାହିଁ, ମାର୍କ ସିଲେକ୍ସନ୍ ହେବ, ଡରିବାର କିଛି କଥା ନାହିଁ। ତ ମାର୍କ ବେସ୍ ସିଲେକ୍ସନ୍ ଏଥର ରହିବ। ତ କିପରି ନିଜ ମାର୍କ ଅନୁଯାୟୀ ଆପଣମାନେ ସ୍ପଟ୍ ସିଲେକ୍ସନ୍ କରିବେ, ତାର ହେଲ୍ପ ଆମେ ଆପଣମାନଙ୍କୁ କରିବୁ। ଆମର ଯେଉଁ ପୋଷ୍ଟାଲ ଟିମ୍ ରହିବ, ଆପଣମାନଙ୍କୁ ପୁରା ହେଲ୍ପ କରିବ। ଡାଇରେକ୍ଟ ପୋଷ୍ଟାଲ ଅଫିସରଙ୍କ ମାନଙ୍କ ସହିତ କଥା ହୁଅନ୍ତୁ, ନିଜର ପୁରା ଡାଉଟ୍ କ୍ଲିୟର କରନ୍ତୁ। ଆଉ ଯଦି ଚାହୁଁଛନ୍ତି କୌଣସି ପୋଷ୍ଟାଲ GDS officers ଆପଣଙ୍କୁ ଲାଇଭ୍ ଆପଣ ଆସିବେ, ଲାଇଭ୍ ଆସିବେ, ଆପଣ କଥା ହେବାକୁ ଚାହୁଁଛନ୍ତି, ତ ଗୋଟିଏ ରିକ୍ୱେଷ୍ଟ, 10,000 ସବସ୍କ୍ରାଇବର ପୁରା କରିଦିଅନ୍ତୁ, ମୁଁ ଲାଇଭ୍ ଆସିବି ୱିଥ୍ ପୋଷ୍ଟାଲ ଅଫିସର। ଠିକ୍ ଅଛି, ତେଣୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର କେମିତି ଆପଣମାନେ ଚେକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଲିଙ୍କ୍ ଯଦି କାମ ଦେଉନାହିଁ, ଡାଇରେକ୍ଟ ଆସିକି ଏଠି ସର୍ଚ୍ଚ କରିପାରିବେ ପୋଷ୍ଟାଲ GDS। ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଯିବ। ଏଇଟା ପ୍ରତିବର୍ଷ ଏଇ ୱେବସାଇଟ୍ରେ ହିଁ ଆମକୁ କ'ଣ ଦେଖାଯାଇଥାଏ ନା ନୋଟିଫିକେସନ୍ ଆମକୁ ମିଳିଥାଏ, ବଟ୍ ଏଇ ଇୟର୍ରେ ଏମିତି କିଛି ନୋଟିଫିକେସନ୍ ଆସିନି। ଦେଖନ୍ତୁ, ଏଇଠି ଯେଉଁ ନୋଟିଫିକେସନ୍ ଥାଏ, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଥାଏ କି ଓଡ଼ିଶାର ଯେଉଁ ପୋଷ୍ଟ ଆସିଛି, ସେ ସବୁର ଗୋଟେ ନୋଟିଫିକେସନ୍ ଆପଣମାନଙ୍କୁ ଗୋଟେ PDF file ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ସେମିତି ମିଳିନି। ଠିକ୍ ଅଛି, ତ ଏଥର ଆପଣମାନେ କେଉଁଠି ଚେକ୍ କରିବେ? ଦେଖନ୍ତୁ, ତ ତଳକୁ ଯିବେ, ତଳକୁ ବହୁତ ସାରା ୱେବସାଇଟ୍ ଦେଖେଇବ। ଏଠି ଗୋଟେ ରହିଛି, ଏଟାକୁ ଆପଣ କ୍ଲିକ୍ କରିବେନି। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟା ରହିଛି, ଇଣ୍ଡିଆ ପୋଷ୍ଟ GDS online. ଠିକ୍ ଅଛି, ନୂଆ ୱେବସାଇଟ୍ଟା ହେଇଛି। ତ ଏ 2/5/2022ରେ ଏଇ ପୋଷ୍ଟ ହେଇଥିଲା। ଏଠାରେ ଗୋଟେ ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ, https://indiapostgdsonline.in। ତ ୟା ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କୁ ଏଠି ଗୋଟେ ପେଜ୍ ଓପନ୍ ହେବ। ଠିକ୍ ଅଛି, ତ ଏଠି ଆପଣମାନଙ୍କୁ ଯେଉଁ ପେଜ୍ ଓପନ୍ ହେଉଛି, ଏଠି ଆପଣମାନେ ଦେଖିପାରୁଥିବେ ଏଠି ଓଡ଼ିଶା ଅଛି। ତ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ତ ସର୍ଭର ଟିକେ ସ୍ଲୋ ଅଛି, ନେଟ୍ ଟିକେ ସ୍ଲୋ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଟାଇମ୍ ନେଉଛି, ମାନେ ପେଜ୍ ରିଫ୍ରେଶ୍ ହେଉଛି, ଦେନ୍ ଶୋ କରିବାକୁ ବହୁତ ସାରା ଟାଇମ୍ ସମୟ ନେଇଯାଉଛି। ଆପଣ ସର୍ଭିସ୍ ଅନଆଭେଲେବୁଲ୍ ଲେଖୁଛି, ଆପଣ ରିଫ୍ରେଶ୍ କରନ୍ତୁ ବାରମ୍ବାର। ତ ଆସିଲା ପରେ ସେ ଓଡ଼ିଶା ଉପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ଏଠି ଆପଣମାନଙ୍କୁ ସବୁ ଡିଷ୍ଟ୍ରିକ୍ଟ ଦେଖାଇଦେବ। ବହୁତ ସାରା ପିଲା ପଚାରିଥିଲେ, କ'ଣ କେବଳ ଆସ୍କା ଆସିଛି, କଟକ ଆସିଛି? ନା, ସେମିତି କିଛି ନାହିଁ। ଦେଖନ୍ତୁ, ଏଠି ଯେତେ ବି ସବୁ ଅଛି ଆପଣମାନଙ୍କର ସାର୍କେଲ୍, ସବୁ ଡିଷ୍ଟ୍ରିକ୍ଟର କ'ଣ କ'ଣ ସାର୍କେଲ୍ ରହିଛି କେମିତି ଜାଣିବେ? ତ ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଓଡ଼ିଶା ଉପରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟ ଆସିଗଲା। ତ ଡିଷ୍ଟ୍ରିକ୍ଟ ଉପରେ, ଯେମିତି ମୁଁ ପୁରୀ ଡିଷ୍ଟ୍ରିକ୍ଟ ଉପରେ ଯଦି କ୍ଲିକ୍ କରୁଛି, ଠିକ୍ ଅଛି, ପୁରୀରେ ଆପଣମାନେ ଏଠି ଦେଖିପାରୁଥିବେ ପୁରୀରେ କେତେ ରହିଛି, UR ପାଇଁ 44 ପୋଷ୍ଟ, OBC ପାଇଁ କେତେଟା ପୋଷ୍ଟ, ଏସବୁ ରହିଛି। ଦେନ୍ ଆପଣମାନଙ୍କୁ କିଛି ସମୟ ପରେ ଦେଖନ୍ତୁ, ଏଠି ପେଜ୍ ଲୋଡ଼ିଂ ଚାଲିଛି। ଠିକ୍ ଅଛି, କିଛି ସମୟ ପରେ ଆଉ ଗୋଟେ ନେକ୍ସଟ ପେଜ୍ ଆପଣମାନଙ୍କୁ ଓପନ୍ ହେଇଯିବ। ଠିକ୍ ଅଛି, ସେଠି ଆପଣମାନଙ୍କୁ ଦେଖାଇଦେବ ସବୁ, ବହୁତ ସାରା ପେଜ୍ ରହିବ, ସେଠି ଆପଣମାନଙ୍କୁ ଡିଟେଲ୍ସ ଦେଖାଇଦେବ। ଠିକ୍ ଅଛି, ଗୋଟେ ମିନିଟ୍, ମୁଁ ଏଟାକୁ ଅନ୍ ହେଲା ପରେ ଭିଡ଼ିଓକୁ ଚାଲୁ କରୁଛି। ହେଇଯାଇଛି ଏବେ, ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ଏଠି ପୁରା କ୍ଲିଅରଲି ଆପଣମାନେ ଦେଖୁଥିବେ ପୁରୀର ଅଫିସ୍ ନେମ୍ କ'ଣ ରହିଛି, ପୋଷ୍ଟ କ'ଣ ରହିଛି, ଠିକ୍ ଅଛି, ପିନ୍କୋଡ଼୍ କ'ଣ ରହିଛି, ପୁରା ଡିଟେଲ୍ସ, କେଉଁ BO ରହିଛି ସବୁ। ଠିକ୍ ଅଛି, ସବୁ ଆପଣମାନଙ୍କୁ ଏଠି ବହୁତ ସାରା ପେଜ୍ ରହିଛି। ତ ଗୋଟେ ଗୋଟେ ପେଜ୍କୁ ଆପଣମାନେ ଯାଇକି ଚେକ୍ କରିପାରିବେ କେତେ ସବୁ BO, କେଉଁ SOରେ ସବୁ ପୋଷ୍ଟ ରହିଛି ଆଉ କି ପୋଷ୍ଟ ରହିଛି। ଯେଉଁଠି BPM ରହିଛି, ସେଠି BPM ରହିଛି ଲେଖା ହେଇଛି, ଯେଉଁଠି ABPM ରହିଛି, ABPM ଲେଖା ହେଇଛି। ଠିକ୍ ଅଛି, ତ ଏଠି ଆପଣମାନେ ଏଇଭଳିଆ ଭାବରେ ସବୁ ଡିଷ୍ଟ୍ରିକ୍ଟର ସବୁ ପୋଷ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଅଧିକ ଡିଟେଲ୍ସ ପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୋତେ ଇନଷ୍ଟାରେ ଯାଇ ଫଲୋ କରି DM କରନ୍ତୁ, ମୁଁ ଆପଣଙ୍କୁ ପର୍ସନାଲ୍ କଣ୍ଟାକ୍ଟ କରିବି ୱିଥ୍ ପୋଷ୍ଟାଲ୍ ଅଫିସର। ତ ଟାର୍ଗେଟ୍ ଅବକି ବାର 10 କି ପାର ମିନ୍ସ ତ 10,000 ସବସ୍କ୍ରାଇବ୍ କରିଦିଅନ୍ତୁ, ପୋଷ୍ଟାଲ୍ ଅଫିସରଙ୍କ ସହିତ ଲାଇଭ୍ ଆସିବି। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ସହିତ। Thank you.